ମୁଁ ଆଉ ସ୍କୁଲ ଯିବିନି, ସେଇଠି ବସି ପାଠ ପଢ଼ିଲେ ଉପରୁ ଖସି ପଡୁଛି ପଙ୍ଖା, ମୋ ମୁଣ୍ଡ ଫାଟି ଯାଇଛି, ମୋତେ ଡରଲାଗୁଛି ପାଠ ପଢ଼ିବାକୁ। ସ୍କୁଲରେ ବସି ମନ ଧ୍ୟାନ ଦେଇ ପାଠ ପଢୁଥିଲେ, ଭାବିନଥିଲେ ଏମିତି ଉପରୁ ଖସି ପଡ଼ିବ ପଙ୍ଖା, ଫାଟିଗଲା ମୁଣ୍ଡ, ଆଉ ଏବେ ମେଡ଼ିକାଲରେ। ହଁ ଆଜ୍ଞା, ବିଦ୍ୟାଳୟରେ ଚାଲିଥିଲା ପାଠପଢ଼ା, ଅଚାନକ ଖସିଲା ଶ୍ରେଣୀ ଗୃହ ଭିତରେ ଉପରୁ ପଙ୍ଖା, ଯେଉଁଥିରେ ଫାଟିଗଲା ଏଇ ଛାତ୍ରୀଙ୍କର ମୁଣ୍ଡ। ଦେଖନ୍ତୁ ଏ ଦୃଶ୍ୟ। ଏ ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ବାଘିଆଗାଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଆଶ୍ଚର୍ଯ୍ୟ ଲାଗୁଛି କେମିତି ଏସବୁ ମେଣ୍ଟେନାନ୍ସ କରାଯାଉଛି, କେମିତି ପିଲାଙ୍କର ଯତ୍ନ ନିଆଯାଉଛି, ଆଉ ସ୍କୁଲର ଏଇ ପଙ୍ଖା ଲାଇଟ୍ ଉପରେ କାହାର ନିୟନ୍ତ୍ରଣ ଅଛି? କିଏ କ'ଣ ଦେଖୁନି? କୋଉଟା ଭାଙ୍ଗିଲା, କୋଉଟା ଝୁଲୁଛି, କୋଉଟା ଝଡ଼ି ପଡ଼ିବ? ଏହା କ'ଣ ପ୍ରାକୃତିକ ଘଟଣା? ହୁଏତ ଚାହିଁଥିଲେ, ପ୍ରକୃତ ଯତ୍ନ ନେଇଥିଲେ ଆଜି ଫେନ୍ଟି ଛାତ୍ରୀ ଉପରେ ପଡ଼ିବା ପୂର୍ବରୁ ସେ ମରାମତି ହୋଇପାରିଥାନ୍ତା। ବିଦ୍ୟାଳୟର ତୃତୀୟ ଶ୍ରେଣୀ ଛାତ୍ରୀ ପ୍ରତୀକ୍ଷା ରାଣୀ ଶ୍ରେଣୀ ଗୃହ ଭିତରେ ଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ପାଠ ପଢ଼ାଉଥିବା ବେଳେ ଅଚାନକ ଶ୍ରେଣୀ ଗୃହ ଛାତରୁ ପଙ୍ଖାଟି ଉପରେ ଖସି ପଡ଼ିଥିଲା। ପଙ୍ଖାଟି ଆସି ପ୍ରତୀକ୍ଷାଙ୍କ ମୁଣ୍ଡରେ ବାଜିଥିଲା, ଯେଉଁଥିରେ ପ୍ରତୀକ୍ଷାଙ୍କ ମୁଣ୍ଡ ଫାଟି ଯାଇଥିଲା। ତୁରନ୍ତ ବିଦ୍ୟାଳୟ ଶିକ୍ଷକ ଘଟଣା ବାବଦରେ ପରିବାର ଲୋକଙ୍କୁ ଅବଗତ କରିବା ସହିତ ତୁରନ୍ତ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ପରିବାର ଲୋକେ।
କ୍ଲାସରୁମ୍ରେ ପଢ଼ୁଥିବା ବେଳେ ହଠାତ୍ ଉପରୁ ଫ୍ୟାନ୍ଟା ଖସି ପଡ଼ିଲା। ଖସି ପଡ଼ିଲା ତ ପ୍ରତୀକ୍ଷା ରାଣୀ ଉପରେ ବାଜିଗଲା, ତା ପଛପଟେ। ସିଏ ଏକାଥରେ ଦୁଆର ମୁହଁ ପାଖକୁ ମାନେ ଦୌଡ଼ିଗଲା ଛୁଆଟା। ତା ଉପରେ ଯେତେବେଳେ ଫ୍ୟାନ୍ଟା ବାଜିଗଲା, ସେ ଦୁଆର ମୁହଁ ପାଖକୁ ଏକାଥରେ ପଡ଼ିଗଲା। ତ ସେତେବେଳେ ଆମେ ଡରିଗଲୁ। ହଠାତ୍ ତାକୁ ଆଣିକି ସାଙ୍ଗେ ସାଙ୍ଗେ ଚେୟାରରେ ବସେଇକି ତାପରେ ସାର୍ଙ୍କୁ ଡାକିଲେ। ଆର ରୁମ୍ର ସାର୍ ଥିଲେ କ୍ଲାସ୍ ରୁମ୍ରେ। ତ ସାର୍ ଆସିକି ପହଞ୍ଚିଲା ବେଳକୁ ତା ସାଙ୍ଗେ ସାଙ୍ଗେ ତାଙ୍କ ବାପାଙ୍କ ପାଖକୁ ଫୋନ୍ କଲେ। ଆଉ ତାଙ୍କ ବାପା ଏବେ ଉଦଳା ମେଡ଼ିକାଲରେ ଅଛି।
ତେବେ ଛାତ୍ରୀଙ୍କ ଅବସ୍ଥା ଗୁରୁତର ଥିବାବେଳେ ଏବେ ସେ ଚିକିତ୍ସାଧୀନ ରହିଛନ୍ତି।
ସେ ଛାତରୁ ଗୋଟେ ଫ୍ୟାନ୍ ପଡ଼ିଗଲା, ତାପରେ ତାଙ୍କ ବ୍ରେନ୍ ଉପରେ ମାଡ଼ ହେଇଛି ସ୍ଲାଇଟ୍ ଆଉ ପଟି ପଛପଟ। ସାଙ୍ଗେ ସାଙ୍ଗେ 5 ମିନିଟ୍ ବି ହେଇନାହିଁ, ଦିଦି ଫୋନ୍ ମାରିକି କହିଲେ, ସାଙ୍ଗେ ସାଙ୍ଗେ ଆମେ ପହଞ୍ଚିକି ମେଡ଼ିକାଲ ନେଇ ଆସିଲୁ। ଆଉ ହଁ, ଯାଇଥିଲେ ସାଙ୍ଗେ ସାଙ୍ଗେ ଉଦଳା ମେଡ଼ିକାଲରେ ଅଛନ୍ତି। ଭଲ ଭଲ।
ଉଦଳାରୁ ଶ୍ଵେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।